ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନୀରେ ଯୋଡ଼ି ହେଲା ଆଉ ଏକ ନୂଆ କୀର୍ତ୍ତିମାନ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ନବୀନ ହେଲେ ଦେଶର ଦ୍ୱିତୀୟ ସର୍ବାଧିକ ଅବଧିର ମୁଖ୍ୟମନ୍ତ୍ରୀ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସମ୍ଭାଳି ଆସୁଛନ୍ତି ରାଜ୍ୟର କାର୍ଯ୍ୟଭାର। ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ସରକାରରେ ଜ୍ୟୋତି ବସୁ ମୁଖ୍ୟମନ୍ତ୍ରୀ ରହିଥିଲେ 23 ବର୍ଷ 138 ଦିନ। ତେବେ ସବୁଠାରୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ତାଲିକାରେ ପ୍ରଥମ ସ୍ଥାନ ମିଳିଛି ସିକିମ୍ର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କୁ। ଦୀର୍ଘ ସମୟ ଧରି ଓଡ଼ିଶାବାସୀଙ୍କ ଆସ୍ଥା ବିଶ୍ୱାସର ଭାଜନ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ନବୀନ ପ୍ରେମୀ ଅତି ଆନନ୍ଦିତ। ଆଗାମୀ ଦିନରେ ଭାରତବର୍ଷର ଅତୀତର ଥିବା ସବୁ ରେକର୍ଡକୁ ନବୀନ ପଟ୍ଟନାୟକ ଭଙ୍ଗ କରିବା ସହ ସର୍ବାଧିକ କାଳ ଲୋକଙ୍କ ନେତା ଭାବରେ ରେକର୍ଡକୁ କାଏମ ରଖିବେ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ।
ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି। ଲୋକଙ୍କର ଭରସା ଅଛି, ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି। ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ରେକର୍ଡ ଆହୁରି ଆଗକୁ ଯିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତ ଏଇଠୁ ପ୍ରଣାମ ଜଣାଉଛି। ସେ ତାଙ୍କର କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷରେ ଗୋଟେ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଭାରତବର୍ଷ ତାଙ୍କୁ ଦେଖୁଛି ଏବଂ ତାଙ୍କର କାର୍ଯ୍ୟକଳାପକୁ ସମସ୍ତେ ପ୍ରଶଂସା କରୁଛନ୍ତି।